ହାରି ଯାଇଛି ନାରୀ ଶକ୍ତି। ୪୦୬ ମହିଳା ଠକାମିର ଶିକାର। ୭ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ଚଞ୍ଚକତା କରି ଲୁଟି ନେଲେ ଦୁଇ ଯା। ଦୁଇ ଜଣ ମହିଳା ମିଶି ଅନ୍ୟ ୪୦୬ ମହିଳାଙ୍କୁ ଠକିଦେଲେ। ଏଭଳି ଅଭିଯୋଗ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ମହିଳାମାନେ, ଏ ଚିତ୍ରକୁ ଦେଖନ୍ତୁ, ଏଇ ମହିଳାମାନେ ଆଜି ଏଭଳି ଅଭିଯୋଗ କରୁଛନ୍ତି। ଏମାନେ ସବୁ ବାରିପଦା କୋର୍ଟ ପରିସରରେ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ ଚିତ୍ର, ରାତି ହେଲାଣି, କୋର୍ଟ ପରିସରରେ ବସି ରହିଛନ୍ତି। ଭାବିଛନ୍ତି ଅଖିଆ ଅପିଆ ବସି ରହିଲେ ବୋଧେ ନ୍ୟାୟ ମିଳିବ। ଏମାନଙ୍କ ନିକଟରେ ଘରକୁ ଫେରିଯିବାକୁ ସାହସ ନାହିଁ। ଖୋଲା ଆକାଶ ତଳେ ନିରୀହ ମଣିଷ ଗୁଡ଼ାକ କିଏ କଇଁ କଇଁ ହୋଇ କାନ୍ଦୁଥିଲା ତ କିଏ କପାଳରେ କର ଦେଇ ବସିଥିଲା। ଏମାନେ ପାଠ ପଢ଼ିନାହାନ୍ତି, ଅଧିକାଂଶ ସଂରକ୍ଷିତ ବର୍ଗର ମହିଳା। ସେଥିପାଇଁ ବୋଧହୁଏ ଏଭଳି ଦୁର୍ଘଟଣା ତାଙ୍କ ସହିତ ଘଟିଥିବା ସେମାନେ କହୁଛନ୍ତି। ଏମାନେ ସମସ୍ତେ ମହିଳା, ଅଧିକାଂଶ ମିଶନ ଶକ୍ତି ବା SHG ଗ୍ରୁପର ମହିଳା ମଧ୍ୟ ଅଛନ୍ତି। ତାଙ୍କ ସେକ୍ରେଟାରୀ ସଂଯୁକ୍ତା ଦାସ ଓ ପ୍ରେସିଡେଣ୍ଟ ବଡ଼ଯା ବବିତା ଦାସ ମିଶି ସ୍ୱାମୀ ଓ ଭାଇଙ୍କର ସାହାଯ୍ୟ ସହଯୋଗରେ ଏଭଳି ମହାଲୁଟ କରିଥିବା ଏମାନେ ଅଭିଯୋଗ କରିଛନ୍ତି। ଏମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମୋରଡ଼ା ପଞ୍ଚାୟତର ନିବାସୀ ଅଟନ୍ତି। ଏନେଇ ସେମାନେ ମୋରଡ଼ା ଥାନାରେ ନଭେମ୍ବର 8, 2023ରେ ଅଭିଯୋଗ କରିଥିଲେ ଏବଂ ବାରିପଦା କୋର୍ଟରେ ମାମଲା ଚାଲିଛି। ଏମାନଙ୍କୁ ନୋଟିସ୍ ଦିଆଯାଇଥିଲା ଆଜି କୋର୍ଟ ଆସିବାକୁ। ସରକାରୀ ଓକିଲ ମଧ୍ୟ ଏ କେସ୍ ବାବଦରେ ବୁଝାସୁଝା କରୁଥିଲେ। ଏମାନେ କହୁଛନ୍ତି ଯେ ଗୋଟେ ସାଧା କାଗଜରେ ଆଜି ତାଙ୍କଠାରୁ ଦସ୍ତଖତ ନିଆଯାଇଥିଲା, ଯେଉଁ କାଗଜରେ ଉପରେ କିଛି ବି ଲେଖା ନଥିଲା। ତ ଏମାନେ ଯେହେତୁ ଅଶିକ୍ଷିତ, କିଛି ଜାଣିନାହାନ୍ତି କିମ୍ବା ଭୟରେ ଓକିଲକୁ କିଛି ପଚାରି ନଥିଲେ ଏବଂ ଦସ୍ତଖତ କରିଦେଇଥିଲେ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଦିଦି, ଆପଣଙ୍କ ନାଁ କଣ?
ଭାରତୀ ସେଠୀ।
କୋଉଠୁ ଆସିଥିଲେ?
ମୋରଡ଼ାରୁ।
ତ ଏଇ ରାତି ଏତିକି ହେଲାଣି, ଆପଣମାନେ କୋର୍ଟ ପରିସରରେ ରହିଛନ୍ତି, କଣ ଘଟଣା ଘଟିଛି?
ଆମଠୁ ଜଣେ ସଂଯୁକ୍ତା ଦାସ ବୋଲି ଜଣେ, ସିଏ ପଇସା ସବୁ ମାଇକ୍ରୋ ଫାଇନାନ୍ସ ଆଉ ବନ୍ଧନ ଫନ୍ଧନ ଏଇ ବ୍ୟାଙ୍କରୁ ସବୁ ଉଠେଇକିରି ନେଇଛି। SHG ଗ୍ରୁପରୁ ବି ପଇସା ଉଠେଇକିରି ସବୁ ନେଇଛି। ଆଉ ସେ ପଇସା ସୁଝୁନି, ଆଜି 4 ମାସ ଧରି ଫେରାର ହେଇଥିଲା। ଆମେ ଥାନାରେ FIR ଦେଇଥିଲୁ ତା ନାଁର, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ଥାନା ବାଲା କିଛି କରିଲେ ନାହିଁ।
କୋଉ ଥାନାରେ ଏଫଆଇଆର ଦେଇଥିଲେ?
ମୋରଡ଼ା ଥାନାରେ। ମୋରଡ଼ା ଥାନାରେ FIR ଦେଇଥିଲୁ। ବେତନଟି SDPOଙ୍କ ଅଣ୍ଡରରେ ସେ କାମଟା ହେଲା, କିନ୍ତୁ SDPO ଆସିକି ଦିଥର ପଚାରିଲେ ଆମକୁ। ଆଉ ଥରେ ଆସିଥିଲେ, ପଚରା ପୁଚୁରି କରିଲେ, କରିକିରି ଆଉ କିଛି ନାହିଁ। ଅଧେ କଥା ରେକର୍ଡିଂ କରିଛନ୍ତି, ଅଧେ କଥା ରେକର୍ଡିଂ କରିନାହାନ୍ତି। ଆମକୁ ଜାତୀୟ
ଯୋଉ ଗ୍ରୁପର ଟଙ୍କା ସବୁ ଆପଣ ମାନେ ଉଠଉଥିଲେ, ସେ ଯୋଉ ଆପଣ ମାନଙ୍କର ସବୁ ରେଜିଷ୍ଟର ମେଣ୍ଟେନ ହୁଏ, ପାସବୁକ୍ ଥାଏ, ଇଏ ସବୁ ଜିନିଷ କାହା ପାଖରେ ଅଛି?
ଏସବୁ ସବୁ ସଂଯୁକ୍ତା ଦାସ ପାଖରେ ସବୁ ଅଛି।
ଆପଣ ମାନଙ୍କ ପାଖରେ?
ଆମ ପାଖରେ ସିଏ କିଛି ରଖେନି, ସବୁ ତା ପାଖରେ ରଖେ। ଆମର ଆମର ପ୍ରଥମରୁ ଆମର ଡକୁମେଣ୍ଟ ଫକୁମେଣ୍ଟ ସବୁ ସେ ତାହାରି ପାଖରେ ଅଛି ଆମର।
ଆରମ୍ଭରୁ, ପ୍ରଥମରୁ? ଆପଣ ମାନେ ସେଇଥିପାଇଁ ଯେହେତୁ ତା ପାଖରେ ଡକୁମେଣ୍ଟ ରହିଛି, ଆପଣ ମାନେ କୋର୍ଟରେ ଡକୁମେଣ୍ଟ ଦେଇପାରିଲେନି।
ଆମେ କୌଣସି କୋର୍ଟରେ ଡକୁମେଣ୍ଟ ଦେଇପାରିଲୁନି, ତା ପାଖରେ ଅଛି ସବୁ ଡକୁମେଣ୍ଟ।
ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆମେ ଆଉ କଣ କରିବା? ଆମ ସ୍ୱାମୀ ପୁଅ ପାଖରୁ ଗାଳି ମାଡ଼ ଖାଇବା ଅପେକ୍ଷା କୋର୍ଟରେ ଆସିବୁ, ଆସିକି ଏଇଠି କିରୋସିନ ଢାଳିକି ହେଇକି ମରିଯିବୁ, ଆଉ କିଛି କରିବାନି। ସବୁଦିନ କାହିଁକି ଜଳିକି ମରିବୁ? ଆସିକି ଗୋଟେ ଦିନ ସମସ୍ତେ ମରିବୁ ଏଇଠି, 406 ଜଣ ଯାକ ଆସିକି ଏଇଠି ମରିବୁ। ଆଉ କଣ କରିବା? ମରିବା। ପୁଅ ସ୍ୱାମୀ ସମସ୍ତେ ଆମକୁ ଗାଳି ଦଉଛନ୍ତି କାହିଁକି ପଇସା ଦେଲ ବୋଲି। ମରିବା ଯଦି ସମସ୍ତେ ଆସିକି ଏଠି କିରୋସିନ ଢାଳି ହେଇକି କୋର୍ଟରେ ମରିବା। ଆଉ କରିବାର ଆଉ ଆମ ପାଖରେ ଉପାୟ ନାହିଁ କିଛି।
ଆପଣଙ୍କ ନାଁ ପରିଚୟ?
ମୋରଡ଼ାରୁ ଆସିଥିଲୁ।
ଦିଦି, ଏଇ ଯୋଉ ରାତି ଅଧା ହବାକୁ ବସିଲାଣି, 7ଟା ବାଜିଲାଣି, ଆପଣ ମାନେ ଏଇ କୋର୍ଟ ପରିସରରେ ବଉଳ ଗଛ ମୂଳରେ ବସିଛନ୍ତି, ସମସ୍ତେ ଅଧିକାଂଶ କାନ୍ଦୁଛନ୍ତି, କଣ ହେଇଛି, ଘଟଣା କଣ?
ଏରକ ଆମ SHG group ମାଧ୍ୟମରୁ ସେମାନେ ହଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ପଇସା ଲୁଟି ନେଇଛନ୍ତି, ଅନ୍ୟ ଫାଇନାନ୍ସରୁ ବି ନେଇଛନ୍ତି। ଆମକୁ ସବୁ ଗ୍ରୁପ ବାଲା ମାନେ ଘର ସବୁ ଗାଳି ଦଉଛନ୍ତି, ଆମ ପୁଅ ସ୍ୱାମୀ ସବୁ ଗାଳି ଦଉଛନ୍ତି, ଏ ପଇସା ନେଇକି ପଳେଇ ଯାଇଛି। ସେଇଥିପାଇଁ ଆମେ ଏଇଠି ବସିଛେ, ତାକୁ ସେଠି ଭିତରେ ରଖିଛନ୍ତି।
କେବେ ଏଇ ଘଟଣା ଘଟିଥିଲା? ଆପଣ ଜାଣିଲେ କେବେ ଯେ ସେ ପଇସା ଦଉନି କି କଣ ହେଲା? ଭଲ ସମ୍ପର୍କ ଥିଲା, କାହିଁକି ଖରାପ ହେଲା?
ଏଇଟା 4 ମାସ ଖଣ୍ଡେ ହେଇଗଲା ତ ସେ ତାକୁ ଦେଖା ମିଳୁଥିଲାନି। ବର୍ତ୍ତମାନ କୋର୍ଟର ଆମେ ତାକୁ ଦେଖିତେ ପାଇଛୁ। ଆମେ କହିଲୁ ଯେ ଯା, ଆମ ଟଙ୍କା ସୁଝିବୁ ତୁ, ଆଉ ତୁ ଯେମିତି ନେଇଛୁ ସେମିତି ସୁଝିବୁ। ସେ ଆହୁରି ପୁଲିସ ପ୍ରୋଟେକ୍ସନ ନେଇକି ଭିତରକୁ ପଳେଇଗଲା। ସେଇ ହଉଛୁ ଯାଇକି ସେ କୋର୍ଟରେ ରହିଛନ୍ତି, ବାହାରକୁ ଆସୁନାହାନ୍ତି।
ଘରେ ବାହାରି ଅଛନ୍ତି?
ହଁ, ଘରେ ବି ଅଛନ୍ତି ବୋଲିକି ପୁଅ ସ୍ୱାମୀ ସମସ୍ତେ ପିଟୁଛନ୍ତି ତାକୁ, ପଇସା ଦେଇକି ଉଠେଇଛେ ବୋଲିକି।
ତ ଏବେ କଣ କରିବେ? ଆପଣଙ୍କର ଓକିଲ ବୁଝୁଥିଲେ?
ଆମ ଓକିଲ ତ କହିଲେ ଏଟା କଣ ଚିଟିଂ କେସ୍ କରୁଛି, କଣ ଆମେ ଏଟା ବୁଝିବା, ତମର ତ କିଛି ନାହିଁ କାଗଜ ପତ୍ର ତମ ପାଖର।
ଆପଣଙ୍କର ସରକାରୀ ଓକିଲକୁ ଦେଇଥିଲେ?
ଆଜ୍ଞା।
ସରକାର କହୁଛନ୍ତି ମହିଳା ମାନେ ଓଡିଶାର ଯେତେ ମହିଳା SHG, ଯେତେ ମହିଳା ଅଛନ୍ତି, ମା ମାନେ ତାଙ୍କର ସୁରକ୍ଷା କବଚରେ ରହିଛନ୍ତି, କିନ୍ତୁ ସରକାରୀ ଓକିଲ ଆପଣଙ୍କୁ ସୁରକ୍ଷା ଦେଲେନି, ଆଉ ଓଲଟି କହିଲେ ଯେ କିଛି କରିପାରିବେନି।
ନା। ଆମେ କିଛି କରିପାରିବୁନି ବୋଲିକି କହିଲେ।
ଆପଣ କହୁଥିଲେ ଗୋଟେ କାଗଜରେ ଦସ୍ତଖତ କଲେ ବୋଲି, କେତେବେଳେ କଲେ?
ଆମକୁ ଗୋଟେ ଆମକୁ କୋର୍ଟ ଉପରକୁ ଡାକରା ହେଇକି ଆମକୁ ଠିଆ କରିଦେଲେ, ଦେଇକି ପୁଣି ଡାକିଦେଲେ।
ଡାକିଥିଲେ ଆପଣମାନଙ୍କୁ?
ଆମକୁ ହଉଛୁ ନୋଟିସ ଦେଇକି ଡାକିଥିଲେ।
ତ ଆଜି ଆସିଥିଲେ, କଣ ହେଲା ସବୁ?
ଦେଇକି ଆମକୁ ସେମାନେ କହିଲେ କିଛି ନ ପଚାରିକି ସେମାନେ ଆମକୁ କହିଲେ ଗୋଟେ ସାଦା କାଗଜର ସାଇନ କର। ଆମେ ମୂର୍ଖ ଲୋକ, ସେଠି ସାଇନ କରା କରିଲେ।
କାହିଁକି ସାଇନ କଲ, କଣ ପାଇଁ, ସେ ସବୁ ବୁଝେଇଲେନି କିଛି?
ନା, କିଛି ବୁଝେଇଲେନି।
ଖାଲି ସାଧା କାଗଜ ଉପରେ ଦସ୍ତଖତ ନେଇଗଲେ?
ଆଜ୍ଞା।
ତ ଆଗକୁ କଣ କରିବେ ବୋଲି ଭାବୁଛନ୍ତି?
କଣ କରିବା, ଆମକୁ ନ୍ୟାୟ କେରକ ଦିଆଯିବ। ଆମେ ମୂର୍ଖ ଲୋକ ତ, ଆମେ କିଛି ବୁଝିପାରୁନେ, ଜାଣିପାରୁନେ। ସିଏ ତ ଟଙ୍କା ଖାଇଲା, ଆମେ କଣ କରିବା? ସେଇଥିପାଇଁ ତୁମ ଇସାରା ନେଇଛେ।